ଗଜପତି ଜିଲ୍ଲା ରାୟଗଡ଼ରେ ପଞ୍ଚାୟତ ନିର୍ବାଚନ ନିକଟତର ହୋଇଥିବା ବେଳେ ଏଥିରେ ବିଜେଡି ଦଳ ତତ୍ପର ହୋଇଛି। ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ଉଦ୍ୟମ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ନାରାୟଣପୁର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଶୁକ୍ରବାର ହୋଇଥିବା ବିଜେଡିର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଥିଲେ ଅତନୁ ସବ୍ୟସାଚୀ ନାୟକ। ରାୟଗଡ଼ ବ୍ଲକକୁ ପ୍ରଥମ କରି ସେ ଗସ୍ତ କରିଥିବା ବେଳେ ସେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବଜାଇଥିବା ଅନୁମାନ କରାଯାଇଛି। ସାଂଗଠନିକ ଓ ରାଜନୈତିକ ପ୍ରସଙ୍ଗରେ କର୍ମୀଙ୍କୁ ଗୁରୁ ମନ୍ତ୍ର ସେ ଦେଇଛନ୍ତି। ବହୁ ସମୟ ଧରି ଦଳୀୟ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ଦଳୀୟ ସାଂଗଠନିକ ସମସ୍ୟା ସମ୍ପର୍କରେ ପର୍ଯ୍ୟବେକ୍ଷକ ଶ୍ରୀ ନାୟକ ଫିଡବ୍ୟାକ୍ ଦେଇଥିଲେ। ଦଳକୁ ଆସୁଥିବା ନୂଆ ସଦସ୍ୟଙ୍କୁ ଉତ୍ସାହିତ କରିବା ବିଷୟରେ ଗୁରୁତ୍ୱାରୋପ କରିଥିଲେ। ବରିଷ୍ଠ ବିଜେଡି ନେତା ଅନ୍ତର୍ଯ୍ୟାମୀ ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଯୁବ ସଭାପତି ଲିଙ୍ଗରାଜ, ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀ, ରାଜ୍ୟ ସମ୍ପାଦକ ମରୁତ ପାଲ, ମହିଳା ଜିଲ୍ଲା ସଭାନେତ୍ରୀ ପୁଣ୍ୟବାସୀ ନାୟକ, ଡକ୍ଟର ତିରୁପତି ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷ ଧନେଶ୍ୱର ଭୂୟାଁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆର୍ ବିଜୟ କୁମାର, ବରିଷ୍ଠ ବିଜେଡି ନେତା ବସନ୍ତ ଦାସ, ଜିଲ୍ଲା ପରିଷଦ ସଭ୍ୟା ସୁପ୍ରଭା ମଣ୍ଡଳ ପ୍ରମୁଖ ସମେତ ବହୁ ନେତା କର୍ମୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ସଭାପତି ସୀମା ମହାନ୍ତି, ସମ୍ପାଦକ ଜ୍ୟୋତି ପ୍ରସାଦ ପାଣି ପ୍ରମୁଖ ପରିଚାଳନା କରିଥିଲେ। ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।